ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ଆସିଲା ନୂଆ ଗାଇଡ୍ଲାଇନ୍। ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। କଟକଣାରେ କେବଳ ଚର୍ଚ୍ଚରେ ପାଳନ କରାଯିବ ବଡ଼ଦିନ। ମାତ୍ର 50 ଲୋକଙ୍କ ଉପସ୍ଥିତିରେ କଟକଣା ମାନି ବଡ଼ଦିନ ପାଳନ ହେବ। କିନ୍ତୁ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ସମ୍ପୂର୍ଣ୍ଣ ମନା ହୋଇଛି। ସେହିପରି ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ ନୂଆବର୍ଷ ପାଳନ ମନା କରାଯାଇଛି। ପାର୍କ, କନଭେନସନ ହଲ୍ରେ ମଧ୍ୟ ଏକାଠି ହେବାର ଲଗାଇଛନ୍ତି କଟକଣା। ସେହିପରି ନୂଆବର୍ଷରେ ହୋଇପାରିବନି ବଣଭୋଜି। ଅର୍କେଷ୍ଟ୍ରା ଓ ନାଚ ଗୀତ ଉପରେ ବି ରୋକ ଲଗାଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ ବଳବତ୍ତର ରହିବ ଏହି କଟକଣା। ଓଡ଼ିଶାରୁ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଲେୟର ମାସ୍କ ନ ପିନ୍ଧି 3 ଲେୟର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏଥିସହ ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ ଲଗାଯାଇଛି। ଓମିକ୍ରନ୍କୁ ନେଇ ଏବେ ଚିନ୍ତା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦୁଇଟି ଅଧ୍ୟୟନ ଜଣାପଡ଼ିଛି ଓମିକ୍ରନ୍ର ବିଶେଷ ପ୍ରଭାବ ପଡ଼ିନପାରେ, କିନ୍ତୁ ପୂର୍ବପରି ଆମକୁ ସଜାଗ ରହିବାକୁ ପଡ଼ିବ। ଭିଡ଼ ନିୟନ୍ତ୍ରଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସର୍ଭେଲାନ୍ସ, ଟିକାକରଣ, କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଯେତେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ସେ କହିଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 4 କୋଟି 82 ଲକ୍ଷ ଟିକା ଦିଆଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ ଘରକୁ ଘର ଟିକାକରଣ ଜାରି ରହିଛି। 2 କୋଟି 88 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ରାଜ୍ୟର ଉଠା ଦୋକାନୀମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 114ଟି ସହରର ଲକ୍ଷରୁ ଅଧିକ ଉଠା ଦୋକାନୀ ଉପକୃତ ହେବେ। ପୂର୍ବରୁ ଏହି ଯୋଜନାରେ ଦୁଇଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 70ଟି ସହରରେ ହେବ ଭେଣ୍ଡିଂ ଜୋନ୍। ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଶିକ୍ଷକମାନଙ୍କୁ ପୁରୁଣା ବ୍ୟବସ୍ଥାରେ ପେନ୍ସନ୍ ଦେବା, କେନ୍ଦ୍ରୀୟ ନବୋଦୟ ଏବଂ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନଙ୍କ ଭଳି ଦରମା ପ୍ରଦାନ ଦାବିରେ ଲୋଅର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ପ୍ରାଥମିକ ଶିକ୍ଷକ ସଂଘ। ଆବାସ ପାଇଁ ରାସ୍ତା ଅବରୋଧ କଲେ 300 ପରିବାର। ବରଗଡ଼ ଜିଲ୍ଲା ପଦ୍ମପୁର ବଲାଙ୍ଗୀର ରାସ୍ତା ଝାଙ୍କରପାଲିଠାରେ ରାସ୍ତା ରୋକ କରିଛନ୍ତି ଝାଙ୍କରପାଲି ଗ୍ରାମବାସୀ। ଗାଁରେ ଅଧିକାଂଶ ଲୋକ ଦିନ ମଜୁରିଆ ଓ ଖଟିଖିଆ। ଆବାସ ତାଲିକାରେ ସେମାନଙ୍କ ନାଁ ନ ରହିବାରୁ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ବନାମ ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଓଡ଼ିଶା କାହିଁକି ଆବେଦନ କଲା ନାହିଁ ବୋଲି ଟ୍ୱିଟ୍ କରି କହିଥିଲେ ଧର୍ମେନ୍ଦ୍ର। ଯାହାର ଜବାବ ରଖିଛି ବିଜେଡି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପଚାରିଛନ୍ତି, ମଧ୍ୟପ୍ରଦେଶରେ କାହିଁକି ଓବିସିଙ୍କୁ ସଂରକ୍ଷଣ ଦେଇପାରିଲାନି ବିଜେପି? ସେପଟେ ଧର୍ମେନ୍ଦ୍ର କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ କାହିଁକି ଆବେଦନ କଲାନି ଓଡ଼ିଶା? କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବୈଠକ କରିଛନ୍ତି ଆନ୍ଧ୍ର ସାଲୁର ମଣ୍ଡଳର ଅଧିକାରୀ। ଏହାସହ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ଫାଟୁସିନେରୀରେ ମହିଳା ସମାବେଶ କରିଛନ୍ତି। ରାଜ୍ୟରେ ସାମାନ୍ୟ କମିଲା ଶୀତ, ବଢ଼ିଲା ରାତ୍ରି ତାପମାତ୍ରା। 6.5 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା ସହର ହୋଇଛି। ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଶୀତର ଲହରୀ ଦେଖିବାକୁ ମିଳିଛି। ଶୀତର ପ୍ରଭାବରେ ସାଧାରଣ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତର ତ୍ରାହି ପାଇବା ପାଇଁ ନିଆଁ ପୁଉଛନ୍ତି ଲୋକେ। ବଡ଼ଦିନ ଏବଂ ନୂଆବର୍ଷ ପୂର୍ବରୁ ଜଗତସିଂହପୁରରେ ଲାଗିଲା କଟକଣା। ଜିଲ୍ଲାପାଳ ପାରୁଲ ପଟୱାରୀ ଜିଲ୍ଲାବାସୀଙ୍କ ପାଇଁ କଟକଣା ନିର୍ଦ୍ଦେଶ ଜାରି କରିଛନ୍ତି। ବଡ଼ଦିନ, ନୂଆବର୍ଷ ସମେତ 5 ଦିନ ପାଇଁ ମନ୍ଦିର, ମସଜିଦ୍, ଚର୍ଚ୍ଚ ସମେତ ସମସ୍ତ ଧର୍ମାନୁଷ୍ଠାନମାନଙ୍କରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। କନ୍ଧମାଳରେ ଖ୍ରୀଷ୍ଟ ଧର୍ମମାନେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫୁଲବାଣୀ ସହରର ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ପୂର୍ବତନ ପ୍ରଶାସକ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ରିଡିଂସ୍ ଫ୍ରମ୍ the Shrimad Bhagavata ପୁସ୍ତକ ଲୋକାର୍ପିତ ହୋଇଛି। ଦୀର୍ଘ ବର୍ଷ ଧରି ଶ୍ରୀମଦ୍ ଭାଗବତକୁ ସମସାମୟିକ ପାଠକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଉଦ୍ୟମ କରିଛନ୍ତି ପୂର୍ବତନ ବରିଷ୍ଠ ପ୍ରଶାସକ ପ୍ରସନ୍ନ କୁମାର ପଟ୍ଟନାୟକ। ଓଡ଼ିଶା ପ୍ରେସ୍ କ୍ଲବ ପ୍ରେକ୍ଷାଳୟରେ ଆୟୋଜିତ ଉତ୍ସବରେ ପଦ୍ମଭୂଷଣ ରମାକାନ୍ତ ରଥ ଏହି ପୁସ୍ତକକୁ ଲୋକାର୍ପିତ କରିଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ଡଙ୍ଗା ବଣ୍ଟାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ଠାରେ 60 ଜଣ ହିତାଧିକାରୀଙ୍କୁ ମାଛଧରା ଡଙ୍ଗା ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। କୋଣାର୍କ କାକଟପୁର ରାସ୍ତାର ବଢ଼େଇ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ବଢ଼େଇ ଛକ ନିକଟରେ ବାଇକ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କରୁ କାକଟପୁର ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଜଗତସିଂହପୁର ସଦର ବ୍ଲକ ଅଳସୁଧା, ପିତେଇପୁର, ମୁଦୁପୁର ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି। ରାଜବୀର ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଜଗତସିଂହପୁର ଟ୍ରାକ୍ କ୍ଲବର ସଦସ୍ୟମାନେ। ଏହି କ୍ଲବର ସଦସ୍ୟମାନେ 24,600 ଟଙ୍କା ଆଦାୟ କରି ରାଜବୀରଙ୍କ ବାପାଙ୍କ ନିକଟକୁ ପଠାଇଛନ୍ତି। ଅସ୍ତରଙ୍ଗ ବ୍ଲକରେ ନିର୍ମାଣାଧୀନ ଅସ୍ଥାୟୀ କୋର୍ଟ ଗୃହକୁ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲା ଦୌରା ଜଜ୍। ଲୋକଙ୍କ ସୁବିଧା ପାଇଁ ଅସ୍ତରଙ୍ଗ ବ୍ଲକରେ ଏକ ଜେଏମ୍ଏଫ୍ସି କୋର୍ଟ ସ୍ଥାପନା ପାଇଁ ଆଇନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ଜିଲ୍ଲା ଭୈରବଗଡ଼ ଗ୍ରାମରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କୃଷି ଏବଂ ଗ୍ରାମ ବିକାଶ ବିଭାଗ ଦ୍ୱାରା କୃଷକଙ୍କ ଗହଣରେ ରାଷ୍ଟ୍ରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏଥିରେ ରାମଚନ୍ଦ୍ର ଗୌଡ଼ଙ୍କ ସମେତ କିଛି ଅଗ୍ରଣୀ ଚାଷୀଙ୍କୁ ସମ୍ମାନିତ କରାଯାଇଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ଥରେ ପଲ୍ଲୀଶ୍ରୀ ମେଳା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଛି। ପାରଳାଖେମୁଣ୍ଡି ଏମ୍କେସିଜି ମେଡିକାଲ କଲେଜ ପଡ଼ିଆରେ ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ରାୟଗଡ଼ାଠାରୁ ମୁକୁନ୍ଦପୁରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଜଗନ୍ନାଥ ମନ୍ଦିର ପରିସରରେ ମୁନିଗୁଡ଼ା କଂଗ୍ରେସ ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସାଂସଦ, ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ 50ରୁ ଅଧିକ ମହିଳା ପୁରୁଷ କଂଗ୍ରେସରେ ମିଶିଥିଲେ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସରକାର ବ୍ୟାପକ ଯୋଜନା ପ୍ରସ୍ତୁତି କରୁଛନ୍ତି। ହେଲେ ପ୍ରଶାସନିକ ଅଣଦେଖା ଯୋଗୁଁ କଟକ ଜିଲ୍ଲା ନିଆଳିର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅନେକ ପର୍ଯ୍ୟଟନସ୍ଥଳୀ ଲୋକଲୋଚନକୁ ଆସିପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଷଡ଼ାଂଶ ପଞ୍ଚାୟତ କଣ୍ଟିଶାଳ ଦେବୀ ନଦୀ ପର୍ଯ୍ୟଟନସ୍ଥଳୀ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତ ଗଠନର 34 ବର୍ଷ ପରେ ପଞ୍ଚାୟତ କାର୍ଯ୍ୟାଳୟ ହେଲା ଉଦ୍ଘାଟନ। ଏଥିରେ ଉପସ୍ଥିତ ଥିଲେ ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦକ୍ଷିଣ ଶାସନ ନିକଟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଯାଜପୁର ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ନିରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି ଗୃହ ପାର୍କର ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉସୁମା ପୋଡ଼ାମରାଇ କୁସୁପୁରଠାରେ ବିଭିନ୍ନ ପଞ୍ଚାୟତର ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ସହିତ 1000 ଟଙ୍କା କୋଭିଡ ସହାୟତା ପ୍ରଦାନ କରାଯାଇଛି। ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଓଡ଼ିଶାର ତୀର୍ଥଯାତ୍ରୀଙ୍କ ପାଇଁ ଦୁଇଟି ନୂଆ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଥମ ପ୍ୟାକେଜ ଭାଇବ୍ରାଣ୍ଟ ଗୁଜରାଟ ଜରିଆରେ ଯାତ୍ରୀମାନେ 11 ଦିନରେ ସୋମନାଥ, ଦ୍ୱାରକା, ନାଗେଶ୍ୱର, ଅହମ୍ମଦାବାଦ ଓ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରିପାରିବେ। ସେହିପରି ଦ୍ୱିତୀୟ ପ୍ୟାକେଜ ଭାରତ ଦର୍ଶନରେ ଯାତ୍ରୀମାନେ ପଟ୍ରା, ଆଗ୍ରା, ମଥୁରା, ଅମୃତସର ଏବଂ ହରିଦ୍ୱାରକୁ 8 ଦିନରେ ପରିଭ୍ରମଣ କରିପାରିବେ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 10ରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରାଯାଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହି ସବୁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରିଛନ୍ତି ବିଧାୟକ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର 10 ନମ୍ବର ଜୋନ୍ ଜୋରଦା ଗାଁରେ ଅନୁଷ୍ଠିତ ବିଜେଡି ସଂକଳ୍ପ ସମାବେଶରେ ରାଜସ୍ୱ ମନ୍ତ୍ରୀ ସୁଦାମ ମହାରଣା ଯୋଗ ଦେଇଥିବା ବେଳେ 400ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ।
ବାଲେଶ୍ୱର ସିଂଲା ଥାନା ମାଣିକପୁରା ସ୍ଥିତ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଜିଲ୍ଲା ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟ ନିର୍ଦ୍ଦେଶକ୍ରମେ ଚାନ୍ଦିପୁର ବନାଞ୍ଚଳ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ଏକ 25 ଜଣିଆ ଟିମ୍ ବେଆଇନ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଯନ୍ତ୍ରାଂଶ ଜବତ କରିଛି। ବାଲେଶ୍ୱର ସୋର ସରସଂଘ ଅଞ୍ଚଳରେ ରସିକିଆ ସ୍ୱାମୀକୁ ବାନ୍ଧି ମାଡ଼ ମାରିଲେ ଶ୍ୱଶୁର ଘର ଲୋକ। ପାରିବାରିକ କଳହରୁ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଏସିଡ୍ ଢାଳି ମାରିବାକୁ ଉଦ୍ୟମ କରିଥିଲା ସ୍ୱାମୀ। ଖବର ପାଇ ସୋର ପୋଲିସ ସ୍ୱାମୀକୁ ଅଟକ ରଖିଥିବା ଜଣାପଡ଼ିଛି। ଯାଜପୁର ବିଞ୍ଝାରପୁର ବ୍ଲକରେ ମନରେଗା ଦୁର୍ନୀତି ତଦନ୍ତ ଜାରି ରଖିଛି କେନ୍ଦ୍ରୀୟ ଦଳ। ଆଜି ଓଲେଇ ଚନ୍ଦନପୁର ପଞ୍ଚାୟତରେ ବୃକ୍ଷରୋପଣ, ରାସ୍ତା ନିର୍ମାଣ ଭଳି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବୁଲି ତଦାରଖ କରିଛନ୍ତି କେନ୍ଦ୍ରୀୟ ଟିମ୍। ଯାଜପୁର ବିଞ୍ଝାରପୁର ବ୍ଲକରେ ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ତରଫରୁ ବ୍ଲକସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ପରାମର୍ଶ ଶିବିରରେ ବ୍ଲକର ବିଡିଓ, ବ୍ଲକ ଅଧ୍ୟକ୍ଷ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଏକ ଜାତୀୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହା ମନସ୍ତତ୍ତ୍ୱ ବିଷୟର ପିଜି ବିଭାଗ ଦ୍ୱାରା ଆୟୋଜିତ ହୋଇଛି। ଏହାର ବିଷୟବସ୍ତୁ ଥିଲା ବିଂଶ ଶତାବ୍ଦୀରେ ମହିଳା କ୍ରୀଡ଼ାବିତ୍ଙ୍କ ମାନସିକତା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଭାରତର ଟେନିସ୍ ତାରକା ସାନିଆ ମିର୍ଜା, କୋଚ୍ ଏମ୍ ଷ୍ଟାଲିନ୍ ଯୋଗଦେଇ ମତ ରଖିଥିଲେ।